ଆଗକୁ 2024 ସାଧାରଣ ନିର୍ବାଚନ। ନିର୍ବାଚନ ଯେତେ ପାଖାପାଖି ଆସୁଛି, ନେତା ମନ୍ତ୍ରୀମାନଙ୍କର ଧାଁ ଧପଡ଼ ସେତିକି ଚାଲିଛି। ଚାରିଆଡ଼େ ଚାଲିଛି ଜୟ ଜୟକାର। କିଏ କହୁଛି ବିଜେପି ଜିନ୍ଦାବାଦ, କିଏ କହୁଛି ବିଜେଡି ଜିନ୍ଦାବାଦ, କିଏ କହୁଛି ଏ କଂଗ୍ରେସ ଜିନ୍ଦାବାଦ, ଆଉ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ଲଢ଼େଇ ଚାଲିଛନ୍ତି। ସେମିତି ଚାଲିଛି ନୂଆପଡ଼ା ଜିଲ୍ଲା ବିଧାନସଭା ମଣ୍ଡଳୀରେ ଚାଲିଛି। ଆମେ ଶୁଣୁଛେ ତ୍ରିମୁଖୀ ଲଢ଼େଇ, ଏଠି ଚାଲିଛି ଚତୁର୍ମୁଖୀ ଲଢ଼େଇ। କିଏ ମାରିବ ବାଜି ତାହା କାହାକୁ ଜଣା। ଏମିତି ନୂଆପଡ଼ା ଜିଲ୍ଲାର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଆଜି ଲାଲଗଡ଼ ଭାବେ ପରିଚିତ ସୁନାବେଡ଼ା ଅଭୟାରଣ୍ୟରେ ପହଞ୍ଚି ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି।
ଆଜି ନିଶ୍ଚିତ ଭାବେ ସୁନାଦେଇଙ୍କର ପୂଜା ଅର୍ଚ୍ଚନା କଲା ପରେ ସୁନାବେଡ଼ାରୁ ଆମେ ସୁନାବେଡ଼ା ଏବଂ ସୋସେଙ୍ଗ ପଞ୍ଚାୟତ ଦୁଇଟା ପ୍ରଚାର ଆରମ୍ଭ କରିଛୁ। ମାଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମକୁ ସୁନାବେଡ଼ାର ଏବଂ ସୋସେଙ୍ଗର ମତଦାତା ଭାଇମାନେ ସମ୍ମାନ ଦେବେ। 2.5 କୋଟି ଟଙ୍କା ଦିଆହେଇছে ସୁନାଦେଇ ମନ୍ଦିର ନିର୍ମାଣ କରିବା ପାଇଁ। 20 କିଲୋମିଟର ରୋଡ଼ ବିଜୁ ଏକ୍ସପ୍ରେସରୁ ନେଇକି ସୁନାଦେଇ ମନ୍ଦିର ପର୍ଯ୍ୟନ୍ତ ମାଙ୍କର ଦର୍ଶନ କରିବା ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ 30 କୋଟି ଟଙ୍କାର ଟୁ we road, ପାହାଡ଼ କାଟିକରି ରୋଡ଼ଟା ତିଆରି ଚାଲିଛି। ଓ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଦୁଇଟା କାମ ଆମର ଏ ଦୁଇଟା ପଞ୍ଚାୟତ ଏବଂ ହଲୁଆପାଲିରୁ ନେଇକି ରୁପିୟମ ପର୍ଯ୍ୟନ୍ତ ଘାଟିରେ ମୋର ଆଇଡିଏଫ୍ ଫଣ୍ଡରୁ 5 କୋଟି ଟଙ୍କା ଦେଇଛି ରୋଡ଼ ନିର୍ମାଣ କରିବା ପାଇଁ। ଆଉ ୟା ଛଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦୁଇଟା ପଞ୍ଚାୟତରେ 50 50 ଲକ୍ଷ, ସାଲେପଡ଼ା ହାଇସ୍କୁଲକୁ ରିନୋଭେସନ୍ ପାଇଁ, smart class, e library, science laboratory, ସହର ଭଳିଆ ସୁବିଧା କରିବା ପାଇଁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଇସବୁ ବିକାଶ ଲୋକମାନେ ଦେଖୁଛନ୍ ଆଉ ଏହାକୁ ସମ୍ମାନ ଦେବେ ଏବଂ ଆସନ୍ତା ନିର୍ବାଚନରେ ଆମର ଲୋକସଭା ପ୍ରାର୍ଥୀ ଶ୍ରୀ ଲମ୍ବୋଦର ନିଆଲ ଏବଂ ମୋତେ ବିଧାନସଭାରେ ଚତୁର୍ଥ ଥର ଆଶୀର୍ବାଦ ଦେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ଆସନ୍ତା 13 ତାରିଖ ଭୋଟ ଅଛି, ତ ଆପଣ ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ତ କହିଲି ନା, ବିକାଶକୁ ସମ୍ମାନ ଦେବା ପାଇଁ ନିବେଦନ କଲି କି ଯିଏ ସରକାର ବିକାଶ କରୁଛେ, ଯିଏ ସରକାରୀ ଯୋଜନା ଆପଣ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବିଧାୟକ ରୂପେ ଯେ ଆମର କର୍ତ୍ତବ୍ୟ ଅଛି, ଯଦି ମୁଁ କରିଛି, ନିଶ୍ଚିତ ଭାବେ ସେମାନେ ଭୋଟର୍ସ ମାନେ କାମକୁ ସମ୍ମାନ ଦେବେ।
ଆଜ୍ଞା, thank
ସର୍ବପ୍ରଥମେ ମା ସୁନାଦେଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଆମେ ଯେନ୍ ମା ସୁନାଦେଇଙ୍କର ଦର୍ଶନ ପରେ ନିର୍ବାଚନୀ ଯେନ୍ ପ୍ରଚାର ଅବସରରେ ଆମେ ଯେନ୍ ବାହାରିଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଆମର ଯେନ୍ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଢୋଲକିଆଙ୍କୁ ଚତୁର୍ଥ ଥର ପାଇଁ ତାଙ୍କୁ ଯେନ୍ ଟିକେଟ୍ ଦେଇକରି ତାଙ୍କର ଉପରେ ଯେନ୍ ଆସ୍ଥା ପ୍ରକଟ କରିଛନ୍, ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ଯେନ୍ ଆମେ ଆମର ବିଧାୟକ ପ୍ରାର୍ଥୀ ଯେନ୍ କି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଢୋଲକିଆ ମହୋଦୟ ଏବଂ ସେ ଚତୁର୍ଥ ଥର ପାଇଁ ଯେନ୍ ବିଧାୟକ ହେବାର ପାଇଁ ଲୋକଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରୁଛନ୍ ଏବଂ ଲୋକକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି, ତାକେ ଲୋକ ପାଖକୁ ପହଞ୍ଚେଇଛନ୍ ଏବଂ ଲୋକଙ୍କୁ ବୁଝଉଛନ୍, ସେ ବିଷୟରେ ଅବଗତ କରୁଛନ୍ ଏବଂ ସେ ଭୋଟ ଭିକ୍ଷା କରୁଛନ୍। ଦୁଇଟା ଶଙ୍ଖରେ, ଦୁଇଟା ଶଙ୍ଖରେ, ଦୁଇଟା ମନ୍ଦିରରେ ଦୁଇଟା ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ଆମେ ସମସ୍ତେ ଆମର ବିଜୁ ଜନତା ଦଳର ଯେତେ ବି କର୍ମକର୍ତ୍ତା ଅଛୁ, ସମସ୍ତେ ଭୋଟ ଭିକ୍ଷା କରୁଛୁ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।